ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ।
ପୋଲିସକୁ ବିଭିନ୍ନ କ୍ଷମତା ଦିଆଯାଇଥିଲା ଏବଂ ସେଇଟା ଆମର ଉଦ୍ଦେଶ୍ୟ ଥିଲା ଏବଂ ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ ଏବଂ ଏଠି ଯେମିତି ସହରବାସୀଙ୍କ ମଧ୍ୟରେ ସୁରକ୍ଷାର ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଆମେ ଉଦ୍ୟମ କରିବୁ।
ସିଧାସଳଖ ନେଇ ଚାଲୁଛୁ ପ୍ରେସ୍ ମିଟ୍କୁ।
ଅଗ୍ରାଧିକାର ଭାବେ ମୁଁ ଅପରାଧ ତଦନ୍ତ ଏବଂ ନିୟନ୍ତ୍ରଣକୁ ଗୁରୁତ୍ୱ ଦେବି। ସେଥିପାଇଁ ଆମର ଯେଉଁ ଗୁଇନ୍ଦା ତଥ୍ୟ ବ୍ୟବସ୍ଥା ଅଛି, ଆମେ ଅପରାଧୀଙ୍କ ବିଷୟରେ କ'ଣ ଜାଣିଛେ ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା, ତାକୁ ସମୀକ୍ଷା କରି ଦେଖିବି। I believe in intelligence led policing. Intelligence led policing କାହିଁକି? ଯଦି ଆପଣ ଅପରାଧୀ କିଏ ଜାଣନ୍ତି ନାହିଁ, ରାସ୍ତାରେ ଅଧଘଣ୍ଟେ ଘଣ୍ଟେ ଛିଡ଼ା ହେଲେ ମଧ୍ୟ କିଛି ଲାଭ ହେବ ନାହିଁ। ତେଣୁ ଆମେ ଯାହା ଉଦ୍ୟମ କରିବା, ସେ ଉଦ୍ୟମ ପାଇଁ, ତା ସଫଳତା ପାଇଁ ଆମ ପାଖରେ ଇଣ୍ଟେଲିଜେନ୍ସ ଦରକାର। ଟ୍ରାଫିକ୍ ନିୟନ୍ତ୍ରଣ ଗୋଟେ ବଡ଼ ଆହ୍ୱାନ ହେବ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ପ୍ରଶାସନିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବର୍ତ୍ତମାନ 5Tର ଗୋଟେ ଦର୍ଶନ ଆମ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ଓଡ଼ିଶା ପୋଲିସ ଟେକ୍ନୋଲୋଜି କ୍ଷେତ୍ରରେ ସାରା ଭାରତରେ ଏକ ଅଗ୍ରଣୀ ପୋଲିସ ଫୋର୍ସ। ଆମେ ଟେକ୍ନୋଲୋଜିରେ ଅନେକ ପ୍ରଗତି କରିଛେ। ଏଇ ଯେଉଁ ପ୍ରଗତି ହେଇଛି ବା ଯେଉଁ 5T philosophy ହେଉଛି ବା ଟେକ୍ନୋଲୋଜି ବ୍ୟବହାର, ତା'ର ସୁଫଳ ଜନସାଧାରଣଙ୍କୁ ମିଳିବା ଦରକାର। କେବଳ ଆମେ ଟେକ୍ନୋଲୋଜି ବ୍ୟବହାର କଲେ ହେବନି, କେମିତି ଲୋକମାନେ ଏହାଦ୍ୱାରା ଲାଭବାନ ହେବେ, ସେଥିପାଇଁ ଉଦ୍ୟମ କରିବାକୁ ପଡ଼ିବ। ମୋ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ, ଯେତେବେଳେ ସାଧାରଣ ଲୋକ ପୋଲିସ ସାଥିରେ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେମିତି ତାଙ୍କର ଏଇ ଇଣ୍ଟରାକ୍ସନ୍, ଏଇଟା ଯେମିତି ଅନୁଭୂତି, ସେଇଟା ଯେମିତି ଭଲ ହେବ, ପ୍ରୀତିକର ହେବ। ଯେତେବେଳେ ବି ଆପଣ ଜଣେ ପୋଲିସ କନଷ୍ଟେବଳକୁ ଟ୍ରାଫିକ୍ କାମ କରୁଥିଲା ବେଳେ ହେଉ ବା ଥାନାକୁ ଯାଉଛନ୍ତି ବା କୌଣସି ପରିସ୍ଥିତିରେ ଯେତେବେଳେ ପୋଲିସ କର୍ମଚାରୀଙ୍କ ସାଥିରେ ଆପଣ ସଂସ୍ପର୍ଶରେ ଆସୁଛନ୍ତି, ସେଇଟା କେମିତି ଭଲ ହେବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। କାରଣ ଆମେ ଯେତେ ଯାହା କହିଲେ ମଧ୍ୟ ଶେଷରେ ଲୋକେ ଆମ କାର୍ଯ୍ୟଦକ୍ଷତା କାର୍ଯ୍ୟକ୍ଷେତ୍ରରେ ବା କାମ ଉପରେ ହିଁ ଦେଖିବେ ଏବଂ ସେଠି ଯଦି ପୋଲିସ କର୍ମଚାରୀମାନେ ଜନସାଧାରଣଙ୍କ ସାଥିରେ ଠିକ୍ ଭାବରେ କଥାବାର୍ତ୍ତା କରିବେ ନାହିଁ ବା ବ୍ୟବହାର କରିବେ ନାହିଁ, ତାହେଲେ ଆମକୁ ସୁଫଳ ମିଳିବ ନାହିଁ। ଏଠିକାର ଯାହା ସ୍ଥିତି ଅଛି, ଯାହା ସମସ୍ୟା ଅଛି, ଯାହା ସମ୍ବଳ ଅଛି, ସେ ବିଷୟରେ ମୁଁ ମୋର ସହକର୍ମୀମାନଙ୍କ ଭିତରେ ସାଙ୍ଗରେ ଆଲୋଚନା କରିବି। ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ଶର୍ମାଙ୍କ ସାଥିରେ ଆଲୋଚନା କରିବି, କାରଣ ସେ ଏଠି ଦୀର୍ଘ ଦିନ ଧରି କମିଶନର ଥିଲେ ଏବଂ ତାଙ୍କର ମଧ୍ୟ ଏ ବିଷୟରେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଅଛି। ପରିସ୍ଥିତିର ସମୀକ୍ଷା କରିବି ଓ ତାପରେ ଯାଇ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିହେବ। ହଠାତ୍ କିଛି କହିବା ହୁଏତ ଠିକ୍ ହେବନି। କଟକ ଭୁବନେଶ୍ୱର ଜନସାଧାରଣଙ୍କ ସହଯୋଗ ଆଉ ସଦିଚ୍ଛା କାମନା କରୁଛି। ପରିଶ୍ରମ କରିବି, ନମ୍ରତାର ସହିତ ସମସ୍ତଙ୍କର ସେବା କରିବା ପାଇଁ ଚେଷ୍ଟା କରିବି। ଆଶା ସମସ୍ତଙ୍କ ସହଯୋଗ ମିଳିବ ଓ ଆମେ ସମସ୍ତେ ମିଶିକିରି ଗୋଟେ ସୁନ୍ଦର କଟକ ଭୁବନେଶ୍ୱର ଗଢ଼ିବା, ରହିବା, ସମସ୍ତେ ଆନନ୍ଦରେ ରହିବେ, ଶାନ୍ତିରେ ରହିବେ ଓ ବାହାରୁ ଯିଏ ଆସିବ ସେ ସହରକୁ ପ୍ରଶଂସା କରିବ ଓ ପସନ୍ଦ କରିବ। ଆଜି ପାଇଁ ମୁଁ ମୋର ବକ୍ତବ୍ୟ ସଂକ୍ଷିପ୍ତ ରଖୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ବିଷୟରେ ମୁଁ ଆପଣଙ୍କ ସାଥିରେ ବିଶଦ ଆଲୋଚନା କରିବି, ସୁଯୋଗ ନିଶ୍ଚିତ ଆସିବ। ବର୍ତ୍ତମାନ ମୋତେ 7 ଜଣଙ୍କର ନାଁ ଦିଆଯାଇଛି, ସେମାନେ ପ୍ରଶ୍ନ କରିବା ପାଇଁ ଚାହିଁଛନ୍ତି। ତେଣୁ ମୁଁ ତାଙ୍କ ନାଁ ଡାକିବି, ସେ ଦୟାକରି ତାଙ୍କ ପ୍ରଶ୍ନ ସଂକ୍ଷେପରେ ରଖିବେ। Debabrata, Times of India.
Sir, what according to you are the major challenges or what are concern areas as you have observed so far? You are not in the seat here, might be observing from Delhi Bhubaneswar.
ତେବେ ସିଧାସଳଖ ଚିତ୍ର ଯାହା ଦେଖୁଥିଲେ, ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଦାୟିତ୍ୱ ନେବା ପରେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ନିଜ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବେ ସହରକୁ ଅପରାଧ ମୁକ୍ତ କରାଯିବ, ଅପରାଧକୁ ନିୟନ୍ତ୍ରଣ କରାଯିବ, ଗୁଇନ୍ଦା ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ତାଙ୍କର ମୁଖ୍ୟ ଦାୟିତ୍ୱ ରହିଛି। ସେପରି ଟ୍ରାଫିକ୍ ନିୟନ୍ତ୍ରଣକୁ କିଭଳି ଭାବେ ସୁପରିଚାଳନା କରାଯିବ ସେ ନେଇ ମଧ୍ୟ ସେ ଚେଷ୍ଟା କରିବେ। ଟେକ୍ନୋଲୋଜିକୁ ୟୁଜ୍ କରି କିଭଳି ଅପରାଧୀଙ୍କୁ ଧରାଯିବ ସେ ନେଇ ମଧ୍ୟ ସେ ପ୍ରାଥମିକତା ଦେବେ ବୋଲି ଅବସରରେ କହିଛନ୍ତି। ତା ସହିତ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସମ୍ପର୍କକୁ ଅଧିକ ସୁଦୃଢ଼ କରାଇବା ତାଙ୍କର ପ୍ରାଥମିକତା ହେବ। ଶେଷରେ ସେ ଏହା ମଧ୍ୟ ଅପିଲ କରିଛନ୍ତି ଯେ ସମସ୍ତଙ୍କୁ ସେ ସହଯୋଗ କାମନା କରିଛନ୍ତି, ଆସନ୍ତୁ ମିଳିମିଶି ସୁରକ୍ଷିତ ଏବଂ ସୁନ୍ଦର ଭୁବନେଶ୍ୱର କଟକ ସହର ଗଢ଼ିବା ବୋଲି ଏ ନେଇ ମଧ୍ୟ ଅପିଲ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ତେବେ ଦାୟିତ୍ୱ ହସ୍ତାନ୍ତର ପରେ କ'ଣ ରହିଛି ପୂର୍ବତନ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବିଗତ ଗୋଟେ ବର୍ଷରେ ତିନୋଟି ୱାର୍ଲଡ କ୍ଲାସ୍ ଇଭେଣ୍ଟ ମଧ୍ୟ କରିଥିଲୁ କଟକ ଭୁବନେଶ୍ୱରରେ, Hockey World Cup, FIH series, ତା ଛଡ଼ା ମଧ୍ୟ କମନୱେଲ୍ଥ TT series. ତ ଇଏ ତିନୋଟି ଥିଲା ଇଣ୍ଟରନ୍ୟାସନାଲ ଇଭେଣ୍ଟ ଏବଂ ତାକୁ ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରକାର ଭାବରେ କରିବା କଥା, ପୁଲିସର ସୁରକ୍ଷା ବନ୍ଦୋବସ୍ତ ସେଇ ସ୍ତରର ଥିଲା, ବିଶ୍ୱସ୍ତରୀୟ ଥିଲା। ସେ ଗୋଟେ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ଥିଲା। ତା ଛଡ଼ା ଜେନେରାଲ ଇଲେକ୍ସନ୍, ଆସେମ୍ବଲି ଇଲେକ୍ସନ୍ ମଧ୍ୟ ହେଇଥିଲା ଏବଂ ତାପରେ ପରେ ଫନି ପରିକା ଗୋଟିଏ ମହାବାତ୍ୟା ମଧ୍ୟ ଆସିଥିଲା। ତ ଏଇଗୁଡ଼ିକ ବହୁତ ଚ୍ୟାଲେଞ୍ଜ ଥିଲା ବୋଲି କହିବି। ରିୱାର୍ଡ଼ିଂ ଏଇଥିଲାଗି କହିବି, ଏଇ ଜିନିଷ ଗୁଡ଼ିକ କମିଶନରେଟ୍ ପୁଲିସ ବହୁତ ସୁଚାରୁ ରୂପେ ତୁଲେଇ ପାରିଛି। ସିଏ ଇଲେକ୍ସନ୍ ହଉ, ଫନି ହଉ ବା ଏ ପ୍ରକାର ବିଶ୍ୱସ୍ତରୀୟ ଇଭେଣ୍ଟ ହଉ, କରିପାରିଛନ୍ତି। ଦୁଇ ତିନୋଟି ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିପାରିଥିଲି ମୁଁ ନିଜର ଉଦ୍ୟମରେ, ମୁଁ କହିପାରିବି ସେଗୁଡ଼ା ମଧ୍ୟ ମୋତେ କିଛି ଆନନ୍ଦ ଦେଇଛି।